ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଏନର୍ଜି ସେକ୍ଟର ଉପରେ। ଠିକ୍ ଅଛି, ଏନର୍ଜି ସେକ୍ଟର ଅଫ୍ ଓଡ଼ିଶା ଉପରେ ଆଜି ଆମେ ଟପ୍ 23 କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଆମେ ରିସେଣ୍ଟଲି ପଦ୍ମ ଆୱାର୍ଡ଼ 2023ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛୁ। ସେଟା ଯିଏ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କଟି ଡେସ୍କ୍ରିପସନ୍ କିମ୍ବା I button ଦେଇ ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି, ତ ଆଜି ଆମେ ଦେଖିବା ଟପ୍ 23 MCQ ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSCGL OP ସମାସରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଫାଇନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଏନର୍ଜି ସେକ୍ଟର ଅଫ୍ ଓଡ଼ିଶାର। ପ୍ରଥମ କ୍ୱେଶ୍ଚନ୍ କହୁଛି, "Coal for Talcher thermal power station is obtained from?" ଠିକ୍ ଅଛି, ଆମର ଯେଉଁ ତାଲଚେର ଥର୍ମାଲ ପାୱାର ଷ୍ଟେସନ୍ ଅଛି, ସେଇଟା ଆମର କେଉଁଠାରୁ ଅବଟେନ୍ ହେଉଛି? ତ ଏ ରାଇଟ୍ ଆନ୍ସର୍ କ'ଣ? Option D, Jagannath mines. ଠିକ୍ ଅଛି, ଜଗନ୍ନାଥ ମାଇନ୍ସ ହେଉଛି ଗୋଟେ major source for the Talcher thermal power station. ଠିକ୍ ଅଛି, ଜଗନ୍ନାଥ ମାଇନ୍ସ ହେଉଛି ତାଲଚେର ଥର୍ମାଲ ପାୱାର ଷ୍ଟେସନର ଗୋଟେ ମେଜର ସୋର୍ସ। ଠିକ୍ ଅଛି, ଏବଂ ଏ ଯେଉଁ ତାଲଚେର ଥର୍ମାଲ ପାୱାର ଷ୍ଟେସନଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1968ରେ, 1968 ମସିହାରେ ଏଇ ଯେଉଁ ଆମର ପାୱାର ଷ୍ଟେସନଟି ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି ଆମର। ମନେ ରଖିବେ, ତାଲଚେର ଥର୍ମାଲ ପାୱାର ଷ୍ଟେସନଟି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ଏବଂ ଏହାର କାପାସିଟି କେତେ? କାପାସିଟି ଯଦି ଆମେ ଦେଖିବା, ଏହା ହେଉଛି 460 ମେଗାୱାଟ୍ ବାଲା ଗୋଟେ ପାୱାର ଷ୍ଟେସନଟି। ଏହାର କାପାସିଟି ହେଉଛି 460 ମେଗାୱାଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Which of the following is not a hydel power project? ଠିକ୍ ଅଛି, ଏହି ଯେଉଁ ଚାରୋଟି ଆମକୁ ଦେଇଛି ପାୱାର ଷ୍ଟେସନର ନାଁ, ତ କେଉଁଠି ଗୋଟେ ହାଇଡେଲ୍ ପାୱାର ପ୍ରୋଜେକ୍ଟ ନୁହଁ? Option D, Talcher. Talcher ହେଉଛି ଗୋଟେ ହାଇଡେଲ୍ ପାୱାର ପ୍ରୋଜେକ୍ଟ ନୁହଁ, ସେଇଟା ହେଉଛି ଗୋଟେ କୋଲ୍ ବେସ୍ଡ ପାୱାର ପ୍ଲାଣ୍ଟ। ଠିକ୍ ଅଛି, କୋଲ୍ ବେସ୍ଡ ପାୱାର ପ୍ଲାଣ୍ଟ। ସେଇଟା ହାଇଡେଲ୍ ପାୱାର ପ୍ଲାଣ୍ଟ ନୁହଁ, ସେଇଟା ହେଉଛି ଗୋଟେ କୋଲ୍ ବେସ୍ଡ ପାୱାର ପ୍ଲାଣ୍ଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Hirakud Dam provides water to which of the following thermal station? Hirakud ଡ୍ୟାମ୍ର ଯେଉଁ ୱାଟର, ସେଇଟା ଆମର କେଉଁ ଥର୍ମାଲ ଷ୍ଟେସନକୁ ୱାଟର ପ୍ରୋଭାଇଡ଼ କରୁଛି? Option A, Ib. Option A, Ib thermal ଷ୍ଟେସନକୁ ହୀରାକୁଦ ଡ୍ୟାମ୍ ୱାଟର ସପ୍ଲାଏ କରୁଛି। ଏବଂ ଆମର ଯେଉଁ ଇବ୍ ଥର୍ମାଲ ଷ୍ଟେସନ ଅଛି ବା ପାୱାର ଷ୍ଟେସନ ଅଛି, ସେଇଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1994ରେ, 1994 ମସିହାରେ ଇବ୍ ଥର୍ମାଲ ପାୱାର ଷ୍ଟେସନଟି ଆମର ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଏଇଟା ଆମର କେଉଁଠି ଅଛି? ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ଆମର ଅଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ତ ଟୋଟାଲ୍ ଆମ ଓଡ଼ିଶାରେ ଟୋଟାଲ୍ ତିନୋଟି ଥର୍ମାଲ ପାୱାର ପ୍ଲାଣ୍ଟ ଅଛି, ମନେ ରଖିବେ। ଗୋଟେ ହେଉଛି ହୀରାକୁଦ, ସରି, ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟ, ଆଉ ଗୋଟେ ହେଉଛି ଇବ୍ ଥର୍ମାଲ ପାୱାର ପ୍ଲାଣ୍ଟ, ଆଉ ଗୋଟେ ହେଉଛି ହୀରାକୁଦ ଥର୍ମାଲ ପାୱାର ପ୍ଲାଣ୍ଟ। ଠିକ୍ ଅଛି, ଏଇ ତିନୋଟି ଆମର ଥର୍ମାଲ ପାୱାର ପ୍ଲାଣ୍ଟ ଅଛି ଓଡ଼ିଶାରେ। ଠିକ୍ ଅଛି, ଏବଂ ତାଲଚେରର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1968, ଇବ୍ର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1994। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hirakud hydro electric project was inaugurated by? Hirakud hydro electric project କେବେ ଇନାଗୁରେସନ୍ ହେଇଥିଲା ବା କାହାଙ୍କ ଦ୍ୱାରା ଇନାଗୁରେସନ୍ ହେଇଥିଲା? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଜବାହରଲାଲ ନେହେରୁ। ସେଇ ସମୟରେ ଆମର ଯେଉଁ PM ଥିଲେ ବା ପ୍ରାଇମ୍ ମିନିଷ୍ଟର ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କ ଦ୍ୱାରା ଏହି ଯେଉଁ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟଟି ଆମର ଇନାଗୁରେସନ୍ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following power plant is a joint venture of Odisha and Andhra Pradesh? ଠିକ୍ ଅଛି, କେଉଁ ପାୱାର ପ୍ଲାଣ୍ଟଟି ଆମର ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶକୁ ଜଏଣ୍ଟ କରୁଛି? ତ ଏର ରାଇଟ୍ ଆନ୍ସର୍ କ'ଣ ହେବ? Option C, Balimela power plant. Option C, Balimela power plant ହେଉଛି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଜଏଣ୍ଟ ଭେଞ୍ଚର। ଫାଇନ୍, ଠିକ୍ ଅଛି। ଏବଂ ଯେଉଁ ବାଲିମେଳା ପାୱାର ପ୍ଲାଣ୍ଟ ଆମର କେଉଁଠି ଅଛି ନା ବାଲିମେଳା ଡ୍ୟାମ୍ରେ ଅଛି, ବାଲିମେଳା ଡ୍ୟାମ୍ରେ ଅଛି। ଏବଂ ଏଇଟା ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରୁ 20, ସରି, 35 କିଲୋମିଟର ଦୂରରେ ଅଛି। ଠିକ୍ ଅଛି, 35 କିଲୋମିଟର ଦୂରରେ ଅଛି ଏଇ ଯେଉଁ ବାଲିମେଳା ପାୱାର ପ୍ଲାଣ୍ଟ। ଫାଇନ୍। ଏବଂ ବାଲିମେଳା ପାୱାର ପ୍ଲାଣ୍ଟ କାହା ଦ୍ୱାରା ଅପରେଟ୍ ହେଉଛି ନା OHPS, OHPC। OHPC ଦ୍ୱାରା ବାଲିମେଳା ପାୱାର ପ୍ଲାଣ୍ଟ ଅପରେଟ୍ ହେଉଛି। OHPCର ଫୁଲ୍ ଫର୍ମ କ'ଣ ନା ଓଡ଼ିଶା hydro power corporation limited. ଓଡ଼ିଶା hydro power corporation limited.
ଠିକ୍ ଅଛି, OHPC ଦ୍ୱାରା ବାଲିମେଳା ପାୱାର ପ୍ଲାଣ୍ଟ ଆମର ମାନେ ଅପରେଟ୍ ହେଉଛି। ଠିକ୍ ଅଛି, ଏବଂ ଏଇ ଯେଉଁ ବାଲିମେଳା ପାୱାର ପ୍ଲାଣ୍ଟର ଫାର୍ଷ୍ଟ ୟୁନିଟ୍ ଆମର କେବେ ହେଇଥିଲା? 1973 ଆମର ଏଷ୍ଟାବ୍ଲିଶ ହେଇଥିଲା ବା କମିଶନ ହେଇଥିଲା ଏବଂ ଲାଷ୍ଟ ୟୁନିଟ୍ ଆମର 2009ରେ କମିଶନ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first unit of Rengali hydro electric power plant was commission in? ଠିକ୍ ଅଛି, first unit of Rengali hydro electric power plant, Rengali hydro electric power ପ୍ଲାଣ୍ଟର ଫାର୍ଷ୍ଟ ୟୁନିଟ୍ ଆମର କେବେ କମିଶନ ହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, 1985ରେ। 1985ରେ ଏଇଟା କମିଶନ ହେଇଥିଲା ଏବଂ ଏହାର ଲାଷ୍ଟ ୟୁନିଟ୍ଟି 1992ରେ କମିଶନ ହେଇଥିଲା। ଠିକ୍ ଅଛି, ଏବଂ ଏଇଟା ମଧ୍ୟ ଆମର ଅପରେଟ୍ ହେଉଛି କାହା ଦ୍ୱାରା ନା OHPC ଦ୍ୱାରା, ଯାହାର ଫୁଲ୍ ଫର୍ମ ହେଉଛି କ'ଣ? ଓଡ଼ିଶା Hydro Electric Power Corporation, Hydro Power Corporation Limited, OHPCର full form. ଠିକ୍ ଅଛି, ତ ଏବଂ ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଆମର କେଉଁଠି ଅଛି ନା ଅନୁଗୋଳ ଡିଷ୍ଟ୍ରିକ୍ଟରେ ଅଛି। ଅନୁଗୋଳ ଡିଷ୍ଟ୍ରିକ୍ଟରେ ଅଛି ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ଠିକ୍ ଅଛି, ଏବଂ ଏହାର କାପାସିଟି କେତେ ନା 250 megawatt। 250 megawatt ହେଉଛି ୟାର ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର କାପାସିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which district of Odisha Upper Kolab hydro electric project is located? ଠିକ୍ ଅଛି, କେଉଁ ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଆମର ଅବସ୍ଥିତ? ଅପସନ୍ ବି, କୋରାପୁଟ। ଏଇଟା ଆମେ ସମସ୍ତେ ଜାଣିଛେ କି କୋରାପୁଟ ଆମର କୋଲାବ ଡ୍ୟାମ୍ ଅଛି, ଇନ୍ଦ୍ରାବତୀ ରିଭର ଉପରେ କୋଲାବ ଡ୍ୟାମ୍ ଅଛି। ତ ସେଇ ଡ୍ୟାମ୍ ପାଖରେ କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଆମର ଅବସ୍ଥିତ ବା ତିଆରି ହେଇଛି କୋରାପୁଟ ଜିଲ୍ଲାରେ। ଠିକ୍ ଅଛି, ଏଇଟା ମଧ୍ୟ ଆମର OHPC ଦ୍ୱାରା କ'ଣ ହେଉଛି? ଅପରେଟ୍ ହେଉଛି। ଏବଂ ୟାର ଫାର୍ଷ୍ଟ ୟୁନିଟ୍ ଆମର କେବେ କମିଶନ ହେଇଥିଲା? 1988ରେ ଏବଂ ଲାଷ୍ଟ ୟୁନିଟ୍ 1993ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Upper Indravati Hydroelectric Power Station is located in which district? Upper Indravati Hydroelectric Power Station is located in which district? କେଉଁ ଡିଷ୍ଟ୍ରିକ୍ଟରେ ଆମର Upper Indravati Hydroelectric Power Plant ଦେଖାଯାଏ ବା ଅବସ୍ଥିତ? ଅପସନ୍ ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, କଳାହାଣ୍ଡିରେ ଆମର ଅଛି Upper Indravati Hydro Electric Power Station. ଠିକ୍ ଅଛି, ଏବଂ ଏଇଟା ମଧ୍ୟ ଆମର ଏହାର ଫାର୍ଷ୍ଟ ୟୁନିଟ୍ ଆମର କେବେ କମିଶନ ହେଇଥିଲା ନା 1999ରେ ଏବଂ ଲାଷ୍ଟ ୟୁନିଟ୍ 2001ରେ। ଠିକ୍ ଅଛି, ଏବଂ ୟାର ପାୱାର କେତେ ନା 600 ମେଗା ୱାଟ୍। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which organization in Odisha aims to develop solar power plant and solar park? ଠିକ୍ ଅଛି, ଓଡ଼ିଶାରେ ସୋଲାର ପାୱାର ପ୍ଲାଣ୍ଟ ବା ସୋଲାର ପାର୍କସର ଡେଭଲପମେଣ୍ଟ ପାଇଁ କେଉଁ ଅର୍ଗାନାଇଜେସନ୍ ଲକ୍ଷ୍ୟ ରଖିଛି? Option A, Green Energy Development Corporation of Odisha Limited. ଠିକ୍ ଅଛି, Green Energy Development Corporation of Odisha Limited ଲକ୍ଷ୍ୟ ରଖିଛି କି ଓଡ଼ିଶାରେ କେମିତି କ'ଣ ହଉ ନା ସୋଲାର ପାୱାର ପ୍ଲାଣ୍ଟ ଏବଂ ସୋଲାର ପାର୍କସର ଡେଭଲପ୍ ହଉ। ତାର ହିଁ ଲକ୍ଷ୍ୟ ହେଉଛି ଏଇଟା Green Energy Development Corporation of Odisha ଲିମିଟେଡ଼ର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Oil seeds bearing trees in Odisha like Karanja, Polanga, etc. can be used to produce which type of fuel? ଠିକ୍ ଅଛି, oil seeds bearing trees in Odisha like Karanja, Polanga, etc. can be used to produce which type of fuel? ଠିକ୍ ଅଛି, କରଞ୍ଜ, ପଲାଙ୍ଗ ଏଇସବୁ ଗଛ ଗୁଡ଼ାକ କେଉଁ ପ୍ରକାର ଫୁଏଲ୍ ତିଆରି କରିବାରେ ଆମକୁ ସାହାଯ୍ୟ କରନ୍ତି? Option C, bio diesel fuel. ଠିକ୍ ଅଛି, ବାୟୋ ଡିଜେଲ ଫୁଏଲ୍। ଆହୁରି ମଧ୍ୟ ବହୁତ ସାରା ଗଛ ଅଛି, ଯେମିତିକି ଆମର ମହୁଆ ଗଛ ରହିଲା, ଠିକ୍ ଅଛି, କୁସୁମ ଗଛ ରହିଲା, ତାପରେ ନିମ ଗଛ ରହିଲା, ବୈଗାବ ଗଛ ରହିଲା। ଏଇସବୁ ଗଛ ଗୁଡ଼ାକ ଆମକୁ ବାୟୋ ଡିଜେଲ ତିଆରି କରିବାରେ ଆମକୁ ସାହାଯ୍ୟ କରିଥାନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The wind power potential of Odisha. ଓଡ଼ିଶାର ୱିଣ୍ଡ ପାୱାର ପୋଟେନ୍ସିଆଲ କେତେ? ଓଡ଼ିଶାର ୱିଣ୍ଡ ପାୱାର ପୋଟେନ୍ସିଆଲ କେତେ ନା ଅପସନ୍ ଡି, 1700 ମେଗାୱାଟ୍। ଓଡ଼ିଶାର ୱିଣ୍ଡ ପାୱାର ପୋଟେନ୍ସିଆଲ ହେଉଛି 1700 ମେଗାୱାଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first megawatt project of biomass power project is set up in which of the following district of Odisha? The first 20 megawatt ବାଲା ପ୍ରୋଜେକ୍ଟ, ଯେଉଁଟାକି ବାୟୋମାସ୍ ପାୱାର ପ୍ରୋଜେକ୍ଟ ଅଟେ, ସେଇଟା ଆମର ଓଡ଼ିଶାର କେଉଁ ଜିଲ୍ଲାରେ ସେଟଅପ୍ କରାଯାଉଛି? ଅପସନ୍ ବି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which two of the following are the center power sector in the state of Odisha? ଠିକ୍ ଅଛି, ଓଡ଼ିଶାରେ ଆମର ପାୱାର ସେକ୍ଟର ସେଣ୍ଟର କେଉଁ ଦୁଇଟା ଇନଷ୍ଟିଟ୍ୟୁସନ୍ ଅଟେ ବା କେଉଁ ଦୁଇଟା ସଂସ୍ଥା ଅଟେ? ଅପସନ୍ ବି, ଗ୍ରିଡକୋ ହେଇକି OPTCL।
GRIDCO and OPTCL are the center power sector in the state of Odisha. ଠିକ୍ ଅଛି। ଏବଂ ଗ୍ରିଡକୋର ଫୁଲ୍ ଫର୍ମ କ'ଣ? ଗ୍ରିଡକୋର ଫୁଲ୍ ଫର୍ମ ହେଉଛି ଗ୍ରିଡ୍ କର୍ପୋରେସନ୍ ଅଫ୍ ଓଡ଼ିଶା। ଗ୍ରିଡକୋର ଫୁଲ୍ ଫର୍ମ ହେଉଛି ଗ୍ରିଡ୍ କର୍ପୋରେସନ୍ ଅଫ୍ ଓଡ଼ିଶା। ଏବଂ ଏଇଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 20th April 1995ରେ। 20th April 1995ରେ ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା ଗ୍ରିଡକୋ, ଯାହାର ଫୁଲ୍ ଫର୍ମ ହେଉଛି ଗ୍ରିଡ୍ କର୍ପୋରେସନ୍ ଅଫ୍ ଓଡ଼ିଶା। ଦେନ୍ ଆସିବ OPTCL। OPTCL ମାନେ କ'ଣ? ଓଡ଼ିଶା Power Transmission Corporation Limited। ଠିକ୍ ଅଛି, ଲିମିଟେଡ୍। ତ ଏଇଟା ୟାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ ନା 2005। ଠିକ୍ ଅଛି। ଗ୍ରିଡକୋ ଏବଂ OPTCL ହେଉଛନ୍ତି ସେଣ୍ଟର ପାୱାର ସେକ୍ଟର ଓଡ଼ିଶାର ଏବଂ ଗ୍ରିଡକୋର ଫୁଲ୍ ଫର୍ମ ହେଉଛି ଗ୍ରିଡ୍ କର୍ପୋରେସନ୍ ଅଫ୍ ଓଡ଼ିଶା, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 20th April 1995। ଏବଂ OPTCL full form ହେଉଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍, ଯାହାର କି ଫୁଲ୍ ଫର୍ମ ହେଉଛି, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 2005ରେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Grid Corporation of Odisha was incorporated in, ଏଇଟା ଆମେ ଜଷ୍ଟ ଡିସ୍କସନ୍ କଲେ ନା, 20th April 1995ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The registered office of Grid Corporation of Odisha is situated in which of the following district of Odisha? ଠିକ୍ ଅଛି। ଆମର ଯେଉଁ ଗ୍ରିଡକୋ ବା ଗ୍ରିଡ୍ କର୍ପୋରେସନ୍ ଅଫ୍ ଓଡ଼ିଶାର ରେଜିଷ୍ଟର୍ଡ ଅଫିସ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ବି ଭୁବନେଶ୍ୱର, ମାନେ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ଯେଉଁଟାକି ଭୁବନେଶ୍ୱର ତା ଅଣ୍ଡରରେ ଆସୁଛି। ଠିକ୍ ଅଛି। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି କୋଉଟା? ଗ୍ରିଡ୍ କର୍ପୋରେସନ୍ ଅଫ୍ ଓଡ଼ିଶାର ରେଜିଷ୍ଟର୍ଡ ଅଫିସ୍, ଯେଉଁଟାକି ଭୁବନେଶ୍ୱରରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year was Odisha Power Transmission Corporation Limited, OPTCL, established? ଠିକ୍ ଅଛି। କେବେ ଆମର OPTCLର ଏଷ୍ଟାବ୍ଲିଶ ହେଇଥିଲା? ଅପସନ୍ ବି 2005ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the apex body of Odisha government to provide alternative non conventional forms of energy in the state. ଠିକ୍ ଅଛି। କେଉଁ ଆପେକ୍ସ ବଡି ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅଲ୍ଟରନେଟିଭ୍ ଏବଂ non conventional energy supply କରୁଛି? Option A OREDA। OREDA। OREDAର full form କ'ଣ? ଓଡ଼ିଶା Renewable Energy Development Agency। ଠିକ୍ ଅଛି। OREDର ଫୁଲ୍ ଫର୍ମ କ'ଣ? ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି। ଠିକ୍ ଅଛି। ତ ଏଇଟା ଆମର 1984ରେ ଏଷ୍ଟାବ୍ଲିଶ ହେଇଥିଲା। 1984ରେ ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା ଗୋଟେ ଏଜେନ୍ସି ଭାବରେ, ଗୋଟେ ବଡି ଭାବରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Biju Patnaik Energy Park has been established in which place? Biju Patnaik Energy Park ଆମର ଓଡ଼ିଶାରେ କେଉଁ ସ୍ଥାନରେ ଏଷ୍ଟାବ୍ଲିଶ କରାଯାଇଛି? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Option A, sorry, option D, Puri, ଭୁବନେଶ୍ୱରରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following scheme has been implemented for the attainment of the National Common Minimum Program? National Common Minimum Program ପାଇଁ କେଉଁ ସ୍କିମ୍ଟି ଇମ୍ପ୍ଲିମେଣ୍ଟ କରାଯାଇଛି? Option C, RGGVY। RGGVY। RGGVY ମାନେ କ'ଣ? ଆର ଫୁଲ୍ ଫର୍ମ ହେଉଛି ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା, ବିଦ୍ୟୁତୀକରଣ ଯୋଜନା। ଠିକ୍ ଅଛି। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା ହେଉଛି, ଯୋଜନା ନାମକ ସ୍କିମ୍ଟି National Common Minimum Program ପାଇଁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which scheme run by Odisha government ensure electricity to all? ଠିକ୍ ଅଛି। କେଉଁ ସ୍କିମ୍ଟି ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ରନ୍ କରାଯାଉଛି, ଯାହାର କି ମେନ୍ ଏଇମ୍ ହେଉଛି ଇଲେକ୍ଟ୍ରିସିଟି ଟୁ ଅଲ୍, ମାନେ ସମସ୍ତଙ୍କ ପାଖକୁ ଇଲେକ୍ଟ୍ରିସିଟି ଯେମିତି ପହଞ୍ଚି ପାରିବ? ତ ସେଇଟା କେଉଁ ସ୍କିମ୍ର ଅଣ୍ଡର ଯାଉଛି? ଅପସନ୍ ଏ ବିଜୁ ଗ୍ରାମ ଜ୍ୟୋତି ଯୋଜନା। ବିଜୁ ଗ୍ରାମ ଜ୍ୟୋତି ଯୋଜନାର ସ୍କିମ୍ର ଅଣ୍ଡରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାମ କରୁଛି କି ଯେମିତିକି ଓଡ଼ିଶାର ପ୍ରତିଟି ଲୋକମାନଙ୍କ ପାଖକୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ ହେଇପାରିବ। ଠିକ୍ ଅଛି। ଏବଂ ଏଇ ଯେଉଁ ସ୍କିମ୍ଟି କେବେ ଆମର ଲଞ୍ଚ ହେଇଥିଲା ନା 2007-8ରେ। ଏଇ ଯେଉଁ ସ୍କିମ୍ଟି ଆମର 2007 ଏବଂ 8ରେ ଲଞ୍ଚ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Two electricity village Not covered under the RGGVY, the state government of Odisha has launched. ଠିକ୍ ଅଛି, ଯେଉଁ ଯେଉଁ ମାନେ ଓଡ଼ିଶାରେ ଯେଉଁ ଯେଉଁ ଭିଲେଜକୁ RGGVY ମାନେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା ଯଦି ପହଞ୍ଚି ପାରୁନି, ସେଇ ସବୁ ଗ୍ରାମ ଗୁଡ଼ାକ ପାଇଁ ଓଡ଼ିଶା ସରକାର କେଉଁ ସ୍କିମ୍ ଗୋଟେ ଲଞ୍ଚ କରିଛନ୍ତି ନା BGJY ମାନେ ବିଜୁ ଗ୍ରାମୀଣ ଜ୍ୟୋତି ଯୋଜନା। ଠିକ୍ ଅଛି, ଯେଉଁ ଗାଁକୁ RGGVY ସ୍କିମ୍ଟି ପହଞ୍ଚି ପାରୁନି, ସେଇ ଗାଁ ଗୁଡ଼ିକ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ BGJY Biju ଗ୍ରାମୀଣ ଜ୍ୟୋତି ଯୋଜନା ସ୍କିମ୍ଟି ଲଞ୍ଚ କରିଛନ୍ତି, ଯାହାଫଳରେ କି ସେମାନେ ମଧ୍ୟ ଇଲେକ୍ଟ୍ରିସିଟିର ଉପଭୋଗ କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇନ୍ which year BSBY ମାନେ ବିଜୁ ସହରାଞ୍ଚଳ ବିଦ୍ୟୁତୀକରଣ ଯୋଜନା, BSBY ମାନେ କ'ଣ? ବିଜୁ ସହରାଞ୍ଚଳ ବିଦ୍ୟୁତୀକରଣ ଯୋଜନା as a flagship program was launched by Odisha government. ଠିକ୍ ଅଛି, BSBY ଗୋଟେ ପ୍ରୋଗ୍ରାମ ବା ଗୋଟେ ସ୍କିମ୍ ବା ଗୋଟେ ଇନିସିଏଟିଭ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କେବେ ଲଞ୍ଚ କରାଯାଇଥିଲା ନା ଅପସନ୍ ବି 2010-11ରେ। BSBY ମାନେ କ'ଣ? ବିଜୁ ସହରାଞ୍ଚଳ ବିଦ୍ୟୁତୀକରଣ ଯୋଜନା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following is aimed to improve power distribution network of the state? ଠିକ୍ ଅଛି, କେଉଁ ଅର୍ଗାନାଇଜେସନଟି ର ଲକ୍ଷ୍ୟ ହେଉଛି ଓଡ଼ିଶାରେ ପାୱାର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କକୁ ଆହୁରି ଡେଭଲପ୍ କରିବା ପାଇଁ? ଅପସନ୍ ଏ କାପେକ୍ସ। କାପେକ୍ସର ମେନ୍ ଏଇମ୍ ହେଉଛି କେମିତି ଓଡ଼ିଶା ରାଜ୍ୟରେ ପାୱାର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କକୁ ଇମ୍ପ୍ରୁଭ୍ କରାଇବ। ଏବଂ କାପେକ୍ସର ଫୁଲ୍ ଫର୍ମ କ'ଣ? କାପେକ୍ସର ଫୁଲ୍ ଫର୍ମ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରୋଗ୍ରାମ। ଠିକ୍ ଅଛି, କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରୋଗ୍ରାମ ହେଉଛି କାପେକ୍ସର ଫୁଲ୍ ଫର୍ମ। ଏବଂ ଏଇଟା ଆମର ଲଞ୍ଚ କେବେ ହେଇଥିଲା ନା 2011 ଏବଂ 12ରେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଆପଣଙ୍କର ଏନର୍ଜି ସେକ୍ଟର ଅଫ୍ ଓଡ଼ିଶା ଉପରେ ଆଧାରିତ ଅଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ସେତେ ବି ଏକ୍ଜାମରେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଆମକୁ ପଢ଼ିକି ଯିବା ପାଇଁ ପଡ଼ିବ। ଠିକ୍ ଅଛି, ତ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣ ଆଜି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OWCGL OP ସମସ୍ତେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।